ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା ଦଶମ ଅଧ୍ୟାୟ। ଦଧି ମନ୍ଥନେ ସେ ଯଶୋଦା ଶ୍ରୀକୃଷ୍ଣ ସ୍ତନ୍ୟପାନେ ବାଧା, ଯାଇ ଭାଙ୍ଗିଲେ ଭାଣ୍ଡମାନ। ଦଶମ ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳ କେଳି। ହରି ହରି ବୋଲ। ଦିନେ ଦେବୀ ଯଶୋବନ୍ତୀ ସେବ୍ୟ କି ମାନ ହକାରନ୍ତି। ହରି ହରି ବୋଲ। ଭଗବାନଙ୍କର ବାଳ ଖେଳି ଶୁଣିଲେ ପାପ ବହୁତ ଖଣ୍ଡନ ତମର ହବ। ସେଥିପାଇଁ ସବୁଠୁ ଭାଗବତର ଦଶମ ସ୍କନ୍ଦ ଶ୍ରେଷ୍ଠ। ପ୍ରଭୁଙ୍କର ଲୀଳା, ବାଳ ଲୀଳା, ବାଳକ ରୂପରେ ଲୀଳା କରିଛନ୍ତି। ହଁ, ଆସି ମିଳିଲେ ପରିବାରୀ, ନମନ୍ତି ଦେବୀ ପାଦ ଧରି। ଯଶୋଦା ବୋଲନ୍ତି ଉତ୍ତର, ଘର ବେଭାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ, ଲବଣୀ କେତେ ଜାଣିବଇ। ଯଶୋଦା କହୁଛନ୍ତି, ତାଙ୍କର ପରିବାର ଏସବୁ ଅଛନ୍ତି, କହିଲେ ତମେ ଟିକେ ଘର ବ୍ୟବହାର କାମ, ମାନେ ଘର କାମ ଏସବୁ କର, ମୁଁ ଟିକେ ଦଧି ମନ୍ଥିମି, କେତେ ଲହୁଣୀ ହେଲାଣି। ମନ ଆନନ୍ଦେ ନନ୍ଦ ନାରୀ ଦଧି ବାଣ୍ଡରେ ଖୁଆ ଧରି। ଖୁଆ ଗୋଟେ ଦେଖିଛ, ଗାଁ ମାନଙ୍କରେ ସବୁ ଅଛି। ହଁ, ଏମିତି ଏମିତି କଳା କଲର ହେଇକି। ଯଶୋଦା ହୋଇଲା କସଜ, ଯାହାର ପୁତ୍ର ଦେବରାଜ। ହରି ହରି ବୋଲ। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଜଡ଼ି, ପୃଥୁଳ ନିତମ୍ବ ଯୁଗଳ, ସୁବର୍ଣ୍ଣ ଚୁଡ଼ି ବେନି କର। ବେନି ସ୍ତନ୍ୟରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ। ହରି ହରି ବୋଲ। ହୃଦରେ ହାର କନ୍ୟେ କାପ, ଶିରେ ସୀମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ, ବାମ ଦକ୍ଷିଣେ ଚାଳେ ଧୀରେ। ହରି ହରି ବୋଲ। ଦଉଡ଼ି ଟାଣିବାର ଭରେ, ବସ୍ତ୍ର ନ ରହେ ଦେବୀ ଶିରେ। କେତେ ପ୍ରାଞ୍ଜଳ ଭାବରେ ଜଗନ୍ନାଥ ଦାସ ଆମର ଭଗବାନଙ୍କର ବାଳ ଲୀଳା ସବୁ ବର୍ଣ୍ଣନା କରିଛନ୍ତି। ହଁ, ମା ଯଶୋଦାଙ୍କର ବି କେମିତି ସ୍ଥିତି ମାନେ ଧରିଛନ୍ତି, ତାଙ୍କ ସେତେବେଳେ ଅବସ୍ଥାଟା କେମିତି, ସେ କଥା ବି ବର୍ଣ୍ଣନା ଏଠି କରାହେଇଛି। କବରୀ ଫିଟି ଲୋଟେ ତଳେ, ପୁଷ୍ପ ପଡ଼ନ୍ତି ମାଳେ ମାଳେ। ମୁଣ୍ଡରେ ଫୁଲ ଖୋସିଛନ୍ତି। ହଁ, ହୃଦେ କମ୍ପନ୍ତି ପୟୋଧର, କଙ୍କଣ ନାଦ ବେନି କର। ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଧରେ ସୁକୋପଳ। ଦଧି ମନ୍ଥଇ ମନ ତୋଷେ, କୃଷ୍ଣ ମିଳିଲେ ତାର ପାଶେ। ହରି ହରି ବୋଲ। ସ୍ତନ୍ୟ ପିଇବା ଆସେ ହରି, ଜନନୀ ବସ୍ତ୍ର କରେ ଧରେ। ହରି ହରି ବୋଲ। ଦେଖ ଭଗବାନ କେମିତି ଲୀଳା କରୁଛନ୍ତି, ମାର ପଣତ କାନି ଧରୁଛନ୍ତି କ୍ଷୀର ଟିକେ ପିଇବେ ବୋଲି। ଦେଖି ଯଶୋଦା କୋପ ଭର, କୃଷ୍ଣଙ୍କୁ ବୋଲନ୍ତି ଉତ୍ତର, ଯା ତୁ ନ ଧର ଏତେ ବେଳେ, ପଛେ ଘେନିବି ତୋତେ କୋଳେ। ଦେଖ, ମା ବି ଭଗବାନ ମାୟା କରିଦେଉଛନ୍ତି ନା, ମା ବି ସେଇଆ କହୁଛନ୍ତି, ସତେ କି ସାଧାରଣ ବାଳକ, ଏବେ ତତେ ଧରିବିନି, ତୁ ଆ ଉପରେ ଆ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାଅନ୍ତି ତୁନି, ସୁସ୍ୱରେ କରି ଗୀତ ଧ୍ୱନି। ଆମେ ମା ମାନେ ବି ସେଇଆ କରନ୍ତି ନା ପିଲାମାନଙ୍କୁ ଗୀତ ବୋଲିକିରି। ବାଳୁତ କାଳୁ ଯେତେ ଜାଣି, ସୁମରି ଗାଏ ନନ୍ଦ ରାଣୀ। ହରି ହରି। ବାଳୁତ କାଳୁ ପିଲାବେଳଠୁ ଯୋଉ ସବୁ ଗୀତ ପୁଅକୁ ଶୋଇ ପକାନ୍ତି ଭଗବାନ କୃଷ୍ଣଙ୍କୁ, ସେଇ ଗୀତ ଯଶୋଦା ଗାଉଛନ୍ତି। କୋକିଳ ସ୍ୱର ଜିଣି ଗୀତ ଶୁଣି କାନ୍ଦନ୍ତି ଗୋପୀନାଥ। ହରି ହରି ବୋଲ। ଭଗବାନ କେମିତି ମାନେ ମାନବୀୟ ଲୀଳା କରୁଛନ୍ତି ଦେଖ, ଛୋଟ ବାଳକ ଲୀଳା, କାନ୍ଦୁଛନ୍ତି। ହସ୍ତ ବଢ଼ାଇ ଗୋପୀନାଥ ଖୁଆ ଧଇଲେ ବାମ ହସ୍ତ। ହରି ହରି ବୋଲ।
ଗୋଟେ ଅଛି କରମାବାଇ। କରମାବାଇ ସିଏ ଭଗବାନଙ୍କୁ ସବୁଦିନେ ସବୁଦିନେ ସକାଳେ ପ୍ରଭୁ ବାଳକ ବେଶରେ ଆସନ୍ତି, କହନ୍ତି କର ମା କର, ପଣତ କାନି ଧରିକି। ସିଏ କରମା କ'ଣ କରେ, ମାଉସୀ ଜଣେ, ସିଏ ଅଗାଧୁଆ ଚୁଲି ଲିପା ହେଇନଥିବ, ଶୀଘ୍ର କର, ମୋତେ ଭୋକ ହେଲାଣି, କର ମା। କରମାବାଇ ମଠ ଗୋଟେ ଅଛି, ତାଙ୍କ ନାଁରେ ହେଇଛି। ସିଏ କ'ଣ କରନ୍ତି, ଖେଚେଡ଼ି ଟିକେ କରିଦିଅନ୍ତି, ଖାଇ ଦେଇକି ପ୍ରଭୁ ମନ୍ଦିରକୁ ପଳାନ୍ତି।
ମାଉସୀ କେତେ ଝାଳ ବୋଇଲେ।
ହଁ, ସିଏ ଥରେ କ'ଣ ହେଲା, ତାଙ୍କୁ ଘରକୁ ଗୋଟେ ସାଧୁ ଆସିଲେ, କହିଲେ ଆଚ୍ଛା ତମେ ମାଉସୀ ଇଏ କି ଭୁଲ କରୁଛ? ହଁ ନା ମୋ କୃଷ୍ଣ ଖାଇବ। ନା କୃଷ୍ଣକୁ କ'ଣ ଅଗାଧୁଆ ଅଲିପା ଚୁଲିରେ ତମେ ଦେଉଛ, ସେଇଟା ତମର ପାପ ହବ। ନା ହଁ ପାପ ହବ। ନା ପାପ ହବ। ନା ତାହେଲେ କ'ଣ କରିବି? ନା ସକାଳୁ ଉଠିବ, ଚୁଲି ଲିପିବ, ଗାଧେଇବ, ନିତ୍ୟକର୍ମ ସାରିବ, ତାପରେ ତମେ ଖେଚେଡ଼ି କରି ପ୍ରଭୁଙ୍କୁ ଖାଇବାକୁ ଦେବ। ଇଏ ତା ପରଦିନ ସେଇଆ କଲେ। ଯଦି କଲେ ଏଣେ ଡେରି ହେଇଗଲା, ଡେରି ହେଇଗଲା, ଭଗବାନ ମନ୍ଦିରରେ ଏଣେ ଘଣ୍ଟ ଘଣ୍ଟି ବାଜିଲା, ପ୍ରଭୁଙ୍କର ନୀତି ହବ ବୋଲି। ଭଗବାନ କ'ଣ କଲେ, ପଳେଇଲେ। ଦେଖିଲା ଭଗବାନଙ୍କର ମୁହଁ ଯାକ ସବୁ ଲାଗିଯାଇଛି ପ୍ରଭୁଙ୍କର। ହଁ, ସେଠୁ ସ୍ୱପ୍ନେଇଲେ ରାଜାକୁ, କହିଲେ ଆଚ୍ଛା ମୋ ମାଉସୀ ଜଣେ ମୋତେ ଖେଚେଡ଼ି କରିକି ବେଳାବେଳି ଦିଏ, ମୁଁ ଖାଇ ଦେଇକି ମୋର ପଳେଇ ଆସେ। ସେ ମାଉସୀକି କିଏ ଗୋଟା ପାଠ ପଢ଼େଇଲା ଆସିକିରି, ମୋ ମାଉସୀ କ'ଣ ଆଜି ଡେରି କରିଦେଲା, ମୁଁ ଖାଇପାରିଲିନି, ତତଲା ତତଲା ଖାଇପାରିଲିନି। ତମେ ଯାଅ ସେ ମାଉସୀକି ମୋର କହିବ, ସେ ଯେମିତି ଆଗେ କରୁଥିଲା ସେମିତି କରିକି ଖେଚେଡ଼ି ଅଗାଧୁଆ କରିକି ଦେବ। ଏ ହେଉଛି ଭକ୍ତର ଭାବ। ବୁଝିପାରିଲ? ତେଣୁ ଭଗବାନ ସେଇଥିରେ ସନ୍ତୁଷ୍ଟ। ଆମେ ଶୁଦ୍ଧ ଇଏ ହେଇକି କିନ୍ତୁ ଭାବ ନାହିଁ, ଭଗବାନ ଗ୍ରହଣ କରିବେନି।
କିନ୍ତୁ ଲାଭ କଣ?
ମେନ୍ ହେଉଛି ଆମର ଭାବଟା ପ୍ରଭୁଙ୍କ ପ୍ରତି କେତେ ଅଛି। ହଁ, ଭାବଗ୍ରାହୀ ଭଗବାନଙ୍କ ନାଁ ହେଇ ସେଥିପାଇଁ ଭାବଗ୍ରାହୀ ନାଇଁ, ଅନ୍ତର୍ଯାମୀ। ଏଠି ଦେଖ କ'ଣ କରୁଛନ୍ତି, ଧରିକିରି ଖୁଆ ଦୌଡ଼ିକିରି ଖୁଆ ଧଇଲେ ବାମ ହସ୍ତ, ହସ୍ତ ବଢ଼ାଇ ଗୋପୀନାଥ। ଯଶୋଦା ନ ପାରିଲା ଚାଳି, କୋଳେ ଧଇଲା ବନମାଳୀ। ହରି ହରି। ଯଶୋଦା ଆଉ କ'ଣ କରିବ, ଚାଲି ପାରୁନାହାନ୍ତି। ସ୍ତନ୍ୟ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲା ଚୁମ୍ବନ। ଶୁଣ ପରୀକ୍ଷ ଏକ ଚିତ, ଏମନ୍ତ ହୋଇ ବିପରୀତ।
କାଉଁଳିଆ ଲାଗୁଛି।
କ'ଣ ହଉଛି?
କାଉଁଳିଆ ଲାଗୁଛି। ମୁଁ ତ ଶୁଣିଛି କାଲି।
କାଉଁରିଆ କ'ଣ ଲାଗୁଛି? ଆରେ ଗରମ ଫ୍ୟାନ୍ ଲଗୁନ। ହଁ, ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ହରି ହରି ବୋଲ। ଚୁଲିରେ କ୍ଷୀର ବସିଥିଲା, ପ୍ରଭୁ ଅନଉଛନ୍ତି। ହଁ, ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଁଲା ନନ୍ଦ ନାରୀ। କ୍ଷୀରଟା ଉତୁରି ପଡ଼ିଲା, ଯଶୋଦା ମା କ'ଣ କଲେ, ଦୌଡ଼ିକିରି ପଳେଇଲେ। କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ଭୋଳେ। ହରି ହରି ବୋଲ। ଭଗବାନଙ୍କୁ ବସେଇ ଦେଇ କ'ଣ କଲା, ପଳେଇଲା। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। ପ୍ରଭୁ କାନ୍ଦୁଛନ୍ତି। କୋପ ବସିଲା ଚକ୍ରଧରେ, ଦନ୍ତେ କାମୁଡ଼ିଲେ ଅଧରେ। ଉଠିଲେ ଭବ ସୁଖ ଦାତା, ଘରୁ ଆଣିଲେ ଶିଳପୁତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ଭଗବାନ କ'ଣ କଲେ, ଗୋଟେ ଶିଳୁପ ଆଣି ଏ ଯୋଉ ମା ମନ୍ଥନ କରୁଥିଲେ ଦହି ହାଣ୍ଡି ପିଟି ଦେଲେ। ପଳାଇ ଗଲେ ଅତି ଖରେ, ଲୁଚିଲେ ଗମ୍ଭୀରୀ ଭିତରେ ଯାଇ ଲୁଚିଲେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳି, ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏତେକ କର୍ମ କଲା ସୁତ। ବାଳକ ପୁଅ ଏଡ଼େ କୋପି, ସତ୍ୟ କହିଲେ ମୋତେ ଗୋପୀ। ଗୋପୀମାନେ ଯାହା ସବୁ କହିଛନ୍ତି ସତ, ଏତେ ରାଗି ଯାଇକି ଭାଙ୍ଗିଦେଲା ମୋ ଦହି ଭାଣ୍ଡଟାକୁ। ତାହାଙ୍କୁ କଲି ମୁହିଁ କୋପ, ଏବେ ମୁଁ ଦେଖିଲି ସ୍ୱରୂପ। ଆଜ କରିବି ପ୍ରତିଫଳ, ଗୋପୀଏ ପାଡ଼ନ୍ତି ଚହଳ। ବଢ଼ିଲା କହୁ କହୁ କୋପ, ଯଷ୍ଟି ପ୍ରହାରେ ଯେନେ ସର୍ପ। ଛାଟ ଲୁଚାଇ ପଛ ଭାଗେ, ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହିଁଲା ଦେବୀ ଧୀରେ, ଦେଖିଲା ପ୍ରଭୁ ଚକ୍ରଧରେ।
ରୋଳ ଉପରେ ଗୋପୀନାଥ ଶିକା ଧରିଣ ବାମ ହସ୍ତ। ଚଢିଛନ୍ତି। ରୋଳ କଣ? ଶିକା ବୋଧେ ନାଇଁ, ପ୍ରଭୁ ଚଢିକି ଧରିଛନ୍ତି। ମାର୍ଜାରୀ 5 7 ମେଳେ ଲବଣୀ ଖାନ୍ତି କୁତୂହଳେ, ଖାଉଛନ୍ତି ଲବଣୀ। ଦ୍ୱାରକୁ ଚାହିଁ ଚକ୍ରଧର ଭୟେ କମ୍ପନ୍ତି ଯେନେ ଚୋର। ପ୍ରଭୁ ଡରୁଛନ୍ତି ଚୋର ଭଳିଆ। ଦେଖି ଯଶୋଦା ପର ଜଳି ଯଷ୍ଟି ଉଚାଇ ଦେଇ ଗାଳି, ବାଡ଼ି ଉଚଉଛନ୍ତି। ଆଜ କରିବି ଖଣ୍ଡ ଖଣ୍ଡ ଛାଟେ ପିଞ୍ଜିବି ତୋର ଫିଣ୍ଡ। ଦେଖି ଚକିତ ଭାବଗ୍ରାହୀ ରୋଳୁ ପଡ଼ିଲେ ବେଗେ ଡେଇଁ। ଚଢ଼ିଥିଲେ, ଖାଉଥିଲେ ଲବଣୀ, ସେଠୁ ଡେଇଁ ପଡ଼ିଲେ। ଦେଖ ଭଗବାନଙ୍କର କେତେ ଲୀଳା। ହଁ, କୃଷ୍ଣ ପଳାନ୍ତି ଭୟ ଘେନି ପଛେ ଗୋଡ଼ାନ୍ତି ନନ୍ଦରାଣୀ। ଯାହାର ନାହିଁ ଆଦି ଅନ୍ତ ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ହରି ହରି ବୋଲ। ଭଗବାନଙ୍କର ଆଦି ନାହିଁ, ଅନ୍ତ ନାହିଁ, ସେଥିପାଇଁ ଭଗବାନଙ୍କ ନାଁ ଅନନ୍ତ, ଅସୀମ। ତାହାଙ୍କୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁଣୀ। ପୁଅ ଭଳିଆ ଭାବୁଛନ୍ତି, ଗୋଡ଼ଉଛନ୍ତି, କୋଉଠି ଧରିପାରିବେ ତାଙ୍କୁ ବା କିଏ ବା ପାରିବ ଧରି ପ୍ରଭୁଙ୍କୁ? କେବଳ ଭକ୍ତି ଭାବରେ ପ୍ରଭୁଙ୍କୁ ଧରିପାରିବ, ନହେଲେ ଆଉ କେହି ଧରିପାରିବେନି। ଜ୍ଞାନୀ ମୁନି କେହି ଧରିପାରିବେନି। ପୃଥୁ ନିତମ୍ବ ଗରୁ ଭାରେ ଗୋଡ଼ାଇ ନ ପାରଇ ଖରେ, ପୁଣି ଗୋଡ଼ାଇ ପଛେ ଝୁଣ୍ଟି ଘଡ଼ି କେଉଟି ଘର୍ମେ ଫୁଟି। ପଡ଼ି ଯାଉଛନ୍ତି ଯଶୋଦା, ପୁଣି ଉଠିକି ଯାଉଛନ୍ତି। କେଶ ଫିଟିଲା ଶ୍ରମ ଝାଳେ ଫୁଲ ପଡ଼ଇ ଫିଟି ତଳେ ମାଙ୍କର। ଯାହାର ନାହିଁ ଆଦି ଅନ୍ତ ଯଶୋଦା ପାଇ, ଯାହାର ଆଦି ଅନ୍ତ ନାହିଁ ଯଶୋଦା ପାଇବ ତା କାହିଁ। ହରି ହରି ବୋଲ। ଭଗବାନ ଯୋଉ ବାନ୍ଧିଥିଲେ ଏଇ ବାନ୍ଧିବେ।
କାଲି ଶୁଣିଯିବା।
ଜାଣିଣ ଯଶୋଦା ବିକଳ ଲେଉଟି ଚାହେଁ ଆଦି ମୂଳ, ମନେ ବିଚାରି ଭାବଗ୍ରାହୀ ଯଶୋଦା ଠାରେ ଦୟା ବହି। ହରି ହରି ବୋଲ। ଯେବେ ମୁଁ ଯିବଟି ପଳାଇ କେ ମୋତେ ପାରିବ ଗୋଡ଼ାଇ। ହରି ହରି ବୋଲ। ଭଗବାନ ଭାବୁଛନ୍ତି, ମନେ ଚିନ୍ତନ୍ତି ଦୟାନିଧି ରଜୁରେ ହୋଇବ ବନ୍ଦୀ। ମୁଁ ଯାଉଛି ଦୌଡ଼ିରେ ଏଇଠି ବାନ୍ଧି ହେଇଯିବି, କାହିଁ ଦୌଡ଼ିକି ଯିବି, କିଏ ମୋତେ ଧରିପାରିବ? ଦେଖିଣ।
ଏଇ ବିଷୟରେ ନା ଟିଭିରେ ଦଉଛି ବାଳକୃଷ୍ଣ, ବଢିଆ ଲାଗୁଛି ଦେଖିବାକୁ।
ହଁ ହଁ, ବାଳକୃଷ୍ଣ ଲୀଳା। ହଁ, ନଉଛି ଦଉଛି ପ୍ରଭୁ, ବଢିଆ ବଢିଆ, ଛୋଟ ଛୋଟ ପିଲା କରୁଛନ୍ତି, ବଢିଆ।
କଲର୍ସ ଓଡ଼ିଆରେ ବଢିଆ ଲାଗୁଛି।
ଦେଖିଣ ଯଶୋଦା ବିକଳ ରହିଲେ ପ୍ରଭୁ ଆଦି ମୂଳ, ଧାଇଁ ଧଇଲା ଦେବୀ କରେ ଛାଟ ଉଚାଇ କୋପ ଭରେ, କୃଷ୍ଣଙ୍କୁ ଉଞ୍ଚାଇଲା ଧୀରେ ଚକ୍ଷୁ ଘଷନ୍ତି ବେନି କରେ। ପ୍ରଭୁ ହାତରେ ଆଖି କେମିତି ଘଷ, ପିଲାମାନେ ଯେମିତି ସବୁ କରନ୍ତି, ପ୍ରଭୁ ସେମିତି କରୁଛନ୍ତି। କୃଷ୍ଣ ବିକଳ ଦେଖି ମାତା ଛାଟ ପକାଇ କରେ ଚିନ୍ତା। ପୁଅଟା ହଁ କାନ୍ଦିବା ଆରମ୍ଭ କଲାଣି। ବୋଲଇ ବାନ୍ଧିବି ଏହାରେ ବେପାର କରୁଥିବି ଘରେ, ରୋଳେ ଖଟାଇଥିବି ନୀତି ଏଣେ ନଥିବ ମୋର ଭୀତି। ମୋର ଆଉ ଡର ନାହିଁ, ବାନ୍ଧି ପକେଇବି, ମୋ କାମ ମୁଁ କରିବି, ଯଶୋଦା ଭାବୁଛନ୍ତି। ଏମନ୍ତ ବିଚାରି ଅବଳା ବେଗେଣ ରୋଳକୁ ଆଣିଲା, ଦଉଡ଼ି ଆଣି ଅଛି ହସ୍ତେ ଦେଖି କାନ୍ଦନ୍ତି ଗୋପୀନାଥେ। ହରି ହରି ବୋଲ। ଅଣ୍ଟାରେ ଜୋଖିଲା କନେଇ ବେନି ଆଙ୍ଗୁଳ ନ ଅଣ୍ଟଇ। ହରି ହରି। ଦି ଆଙ୍ଗୁଳି ନିଅଣ୍ଟ। ଯଶୋଦା ବାନ୍ଧିବାକୁ ଆଣିଲେ ଦି ଆଙ୍ଗୁଳି ନିଅଣ୍ଟ। ପୁଣି ଯୋଚିଲା ଖଣ୍ଡ ଦୁଇ ବେନି ଆଙ୍ଗୁଳ ନ ଅଣ୍ଟଇ। ଏମନ୍ତ ଘରେ ଯେତେ ଥିଲା ଜୋଖନ୍ତେ ପୁଣି ନ ଅଣ୍ଟିଲା। ଯେତେ ଘରେ ଥିଲା ଯଶୋଦା ଆଣୁଛନ୍ତି, ଅଣ୍ଟୁନି।
ହ୍ୟାଲୋ,
ସାହି ପଡ଼ିଶା ଯେତେ ଘର ଦୌଡ଼ି ଆଣେ କୋପ ଭର।
ଚାବି ତମ ପାଖରେ ନାହିଁ?
ସାହି ପଡ଼ିଶା ଯେତେ ଘରୁ ବି ଆଣିଲା, ତଥାପି
ଆଉ ସେ ଚାବି ମୁଠାଟା କଣ ହେଲା? ମୁଁ କହିଲି ତମେ ନେଇଛ ବୋଲି ଚାବି।
ତାହା ଜୋଖିଲା ବେଗେ ନେଇ ଦେଖିଲା ପୁଣି ନ ଅଣ୍ଟ।
ଆରେ ମୁଁ କହିଲି ତମେ ଚାବି ନେଇଛ ନା?
ଯେତେ ଆଣିଲେ ବି ଦିଆ।
ତୁମେ ନେଇନ, ମୁଁ ଘିତି ଆଣିଛି ସାଇକେଲ ଚାବି କାହିଁ? ହଁ।
କର ଅଙ୍ଗୁଳି ପୁଣି ଜୋଖି ଦେଖି ଚକିତ ଗୋପ ଗୋପୀ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏଡ଼ିକିଟିଏ ପିଲା, ହଁ, ଦଉଡ଼ି କଣ ନିଅଣ୍ଟ ହଉଛି, ଏତେ ସାହି ପଡ଼ିଶାରୁ ଆଣିଲେ ବି ନିଅଣ୍ଟ। ହଁ, ହସିଣ ଦିଅନ୍ତି କର ତାଳି, ଯଶୋଦା ଲାଜ ପାଇ ଭାଳି।
ଚାବି ବାପକୁ।
ହଁ, ଆମର ପଞ୍ଚୁକରେ ଭଗବାନଙ୍କ ସେଇ ବେଶ ହୁଏ, ବନ୍ଧା ହୁଅନ୍ତି।
ଫୁଲରେ ଭଗବାନ।
ଆଉ ଅଳ୍ପ ଟିକେ ନାକୁ ଅଛି।
ହଁ, ଆଉ ଅଳ୍ପ। ଗୋପୀ ବୋଲନ୍ତି ହସ ବାଣୀ, ଦୌଡ଼ି ନ ପାରିଲୁ ଆଣି। ଗୋପୀମାନେ କହୁଛନ୍ତି, ରାଣୀ ବୋଲାଉ ଗୋପପୁରେ, ବାନ୍ଧି ନ ପାରିଲୁ କୁମରେ। ହରି ହରି ବୋଲ। ତୁ ରାଣୀ ହେଇଛୁ, ପୁଅଟାକୁ ଏଡ଼ିଟିଏ ଛୋଟ ପୁଅଟାକୁ ବାନ୍ଧି ପାରୁନୁ।
ମଉସା ମାଉସୀ ତ ଭୋଗ ଖାଇନା ନଉନ।
ଶୁଣି ଯଶୋଦା ଲଜ୍ଜା ପାଇ ଭୂମିକି ନିରେଖି ରହଇ। ଲଜ୍ଜା ଟିକେ ହେଇଗଲା।
ଆରେ ମା, ତମେ ନେଇଗଲ, ମୁଁ ମାଗିଥାନ୍ତି ମାଗିଲିନି।
ଦେଖେ, ଭୋଗ କେହି ନାହାନ୍ତି ବୋଲି ନାନା ମତେ ବହୁତ ଦେଇଦେଲେ।
ଯଶୋଦା ଝାଳେ ଜର ଜର, କାତରେ କମ୍ପଇ ଶରୀର, କେଶ ବସନ ସମ୍ଭାଳ, ଖୋସାରୁ ଖସେ ଫୁଲମାଳ।
ପଇସା ନେ।
କାର? ଯଶୋଦାଙ୍କର। ଝାଳ ହେଇଗଲାଣି, କଣ ଏଡି ରଖିଥାନ୍ତୁ, ପରେ ଖାଇବେ, ହାତ ଧରିଥାନ୍ତୁ ଆଉ ଅଳ୍ପ। କହୁଛନ୍ତି ଏଡ଼ିଟିଏ ପିଲା ଇଏ କଣ ସବୁଆଡୁ ଦୌଡ଼ି ଆଣିଲେ ବି ନିଅଣ୍ଟ, ଝାଳ ପୁରା ବୁଡ଼ିଗଲାଣି। କାର? ଯଶୋଦାଙ୍କର। ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଦନେ ଦୟା କରି। ହରି ହରି ବୋଲ। ତକ୍ଷଣେ ଦୌଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରୋଳରେ ବାନ୍ଧିଲା। ହରି ହରି ବୋଲ। ଆମର ସେଇ ବେଶ ଭଗବାନ ହୁଅନ୍ତି ପଞ୍ଚୁକରେ, ବନ୍ଧା ଯାଆନ୍ତି ଫୁଲରେ। ହଁ, ତେଣୁ ଭଗବାନ ଦୟା କରିଦେଲେ। ମୋ ମା କେତେ କଷ୍ଟ।
ଆପଣ ଯିବେନି
କୋଉଠିକି?
ପୁରୀ?
ହଁ, ପ୍ରଭୁଙ୍କ ଡୋର ଲାଗିଲେ ନା, ପ୍ରଭୁ ଚାହିଁଲେ ଯିବା ନା, ମନକୁ ଚାହିଁଲେ।
ଯାଇନ ତମର ଗୁଣ୍ଡିଚାକୁ ଯାଇନ?
ହଁ, ନାଇଁ, ନିଜ ତକ୍ଷଣେ।
କେତେ ଦିନ କଣ ହଉଛି ଯେ? ବାହୁଡା ଦିନେ ଏକାଦଶୀ ଦିନେ ନା ଏକା ଦିନେ ପୁରା ପଡୁଛି ସବୁ?
ହଁ,
ଆଉ ପୂର୍ଣ୍ଣିମା କୋଉଦିନ?
ହଉ ସବୁ ଶୁଣ। ତକ୍ଷଣେ ଦୌଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରୋଳରେ ବାନ୍ଧିଲା। ହରି ହରି ବୋଲ। କିଏ ବାନ୍ଧିଲେ? ପ୍ରଭୁ ନିଜେ ବାନ୍ଧିଗଲେ।
ନିଜେ।
ଭଗବାନଙ୍କୁ ଦୟା ହେଲା, ମୋ ମା ଏତେ ଝାଳରେ ବୁଡ଼ିଗଲାଣି, ଏତେ କଷ୍ଟ କଲାଣି, ମନ ବି ଦୁଃଖ ହେଲାଣି। ଭଗବାନ ନିଜ ବନ୍ଦନେ ଦୟା କରି ତକ୍ଷଣେ ଦୌଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରୋଳରେ ବାନ୍ଧିଲା। ଭଗବାନ ନ ଚାହିଁଲେ କିଛି ହବ?
ସବୁ।
ତେଣୁ ତମେ ଯଦି ପୁରୀ ଯିବା କଥା, ଭଗବାନ ଚାହିଁଲେ ତମେ ଯିବ। ତମେ କହିବ ମୁଁ ଯିବି, ହବନି।
ନ ଯାଇପାରିବେ କେବେ ଯାଇପାରିବେନି।
ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲେ, ଦୟା ଆସିଲେ, ଡୋରି ଲାଗିଲେ ତାହେଲେ ଯିବ,
ବୁଝ ନିଜେ ଯିବ, ନହେଲେ କେବେ ଯାଇପାରିବେନି।
ନହେଲେ ବସିବା ଠାରୁ ଉଠିଯିବ। ପ୍ରଭୁ ଯଦି ନ ଚାହିଁବେ, ବାନ୍ଧି ବୁନ୍ଧିକି ସବୁ ପ୍ୟାକିଂ କରିଥିବ, ଯାଇପାରିବନି।
କେବେ
ଏ ହେଉଛି ପ୍ରଭୁଙ୍କର ଲୀଳା, ଦୟା।
ଏ ଗୁଣ୍ଡିଚାକୁ ବାହାରିଛି ଯିବନି, ଯାଇପାରିବ?
ଦୟା ନହେଲେ କେବେ
ବାହୁଡାକୁ ବାହାରିଛି କଣ ହଉଛି?
ଯେ ହରି ତିନି ଗୁଣେ ଛନ୍ଦି ସଂସାର କରିଅଛି ବନ୍ଦୀ। ହରି ହରି ବୋଲ। ଯେ ହରି ତିନି ଗୁଣେ ଛନ୍ଦି ମାନେ ମଉସା ଜାଣିଛନ୍ତି, ତିନି ଗୁଣ ଆମ ସମସ୍ତଙ୍କର ଶରୀରରେ ଅଛି, ସାତ୍ವಿକ, ରାଜସିକ, ତାମସିକ। ସାତ୍ବିକ ଗୁଣ ହେଉଛି ଯାହାର, ସିଏ ଭଗବାନଙ୍କ ଆଡ଼କୁ ତାର ଲକ୍ଷଣ ବେଶୀ, ଭକ୍ତିଭାବ, ସତ୍କର୍ମ। କୋଉଟା ସତ୍କର୍ମ ସେ ଟିକେ କରେ ଠିକ ଭଲ କରି, ଭଗବାନ ତାକୁ ବୁଦ୍ଧି ଦିଅନ୍ତି। ସାତ୍ବିକ ଗୁଣ କର୍ମ। ଆଉ ରାଜସିକ କର୍ମ ଯିଏ ସଂସାର ମୋର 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 କହିକିରି 24 ଘଣ୍ଟା ସଂସାରରେ ମାତିବ, ପ୍ରଭୁଙ୍କ ଆଡ଼କୁ ଆସିବନି।
କେବେ ଆସିବେନି।
ବୁଝିପାରିଲେ? ଇଏ ହେଉଛି ତିନି ଗୁଣରୁ ସାତ୍ବିକ କର୍ମ, ରାଜସିକ କର୍ମ କହିଲି ସଂସାର, ମୋହ, ମାୟା, ଅଜ୍ଞାନ, ଅଜ୍ଞାନୀ। ତାପରେ ଆସିଯିବ ତାମସିକ, ଆସୁରୀ ପ୍ରକୃତିର ଲୋକ। ସେମାନେ କୋଉଟା ସତ୍କର୍ମ, କୋଉଟା କର୍ମ କରିବା କଥା, କୋଉଟା କରିବାର କଥା ନୁହେଁ, ତାଙ୍କର ସିଏ ଜ୍ଞାନ ନାହିଁ, ସେ ଓଲଟା କରନ୍ତି। ତାମସିକ ଯିଏ ଆସୁରୀ ପ୍ରକୃତିର ଲୋକ, ସେମାନେ ଓଲଟାଟା କରନ୍ତି। ତମେ ଯୋଉଟା ଠିକ ସେଟାକୁ ସେ ଭାବେ ଭୁଲ, ଯୋଉଟା ଭୁଲ ପଥ ସେଟାକୁ ଭାବେ ଠିକ। କାରଣ ସେମାନଙ୍କର କର୍ମଟା ହେଉଛି ଆସୁରିକ ପ୍ରକୃତିର ନା ତାମସିକ।
ଦୟା ମାୟା
ସିଏ ହେଉଛନ୍ତି ତାମସିକ ଶ୍ରେଣୀର ଲୋକ। ତମେ ଜାଣିପାରିବ ଏଇଥିରୁ ତିନି ଶ୍ରେଣୀର ଲୋକ ଅଛନ୍ତି ସଂସାରରେ, ସାତ୍ବିକ, ରାଜସିକ, ତାମସିକ। ବୁଝିପାରିଲ? ତାଙ୍କୁ ବାନ୍ଧିଲା ନର ନାରୀ ଭକ୍ତ ବତ୍ସଳ ଯେଣୁ ହରେ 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 ବୋଲ। ଭକ୍ତ ବତ୍ସଳ ଭଗବାନ, ହଁ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକ୍ତ ପାଇଁ କି କଳେବର ନାନା ମୂରତି ଦେବ। ତେଣୁ ଭକ୍ତ ପାଇଁ ଭଗବାନଙ୍କ ଲୀଳା। ଭକ୍ତ କି କରିବ ତୁମର ଭକ୍ତ ବୋଲରେ ଥାଅ। ଭକ୍ତ ପଠେଇଲା ହସ୍ତିନାକୁ ଦୂତ ପଣରେ ଯାଅ। ଭଗବାନ ଯାଇଥିଲେ ନା ଦୂତ ହେଇକିରି ପାଣ୍ଡବ ପାଇଁ ପାଞ୍ଚଟା ରାଜ୍ୟ ମାଗିବାକୁ ଭଗବାନ ଯାଇଛନ୍ତି। କାହିଁକି? ପାଣ୍ଡବମାନେ ଭକ୍ତ। ତେଣୁ ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ ସବୁ ଲୀଳା। ଏଇଠି ଯୋଉ ଲୀଳା କରୁଛନ୍ତି ଯଶୋଦା ସାଙ୍ଗରେ, ସିଏ ଭକ୍ତ। ହଁ, ମାତାଙ୍କୁ ଯେଉଁ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। ହରି ହରି। ବ୍ରହ୍ମା ଶଙ୍କର ବି ପାଇନାହାନ୍ତି ଏଇ ସବୁ, ମା ପାଇଛନ୍ତି ଯଶୋଦା। ଦେଖ କେତେ ଭାଗ୍ୟ, କେତେ ଭକ୍ତ। ଭକ୍ତ ଚାହିଁଥିଲା ଯାହା, ଭଗବାନ ଲୀଳା କରୁଛନ୍ତି ସେଇଆ। ରାଣୀ ଗୁଣ୍ଡିଚା, ଯୋଉ ରାଜା ରାଣୀ ଇନ୍ଦ୍ରଦ୍ୟୁମ୍ନ, ସିଏ ଏଇ ଯୋଉ ଲୀଳା ତାଙ୍କର ଟିକେ, ସିଏ ବି ବର ପାଇକି ଆସିଛନ୍ତି ନା, ଯୁଗେ ଯୁଗେ ତମର ମୁଁ ପୁଅ ହେବି। ଯୋଉ ନାକଚଣା ଦ୍ୱାର ହଉଛି ମାଉସୀମା ମନ୍ଦିର, ଯୋଉ ଦ୍ୱାର ଯିବେ ପ୍ରଭୁ, ତା ନାଁ ହଉଛି ନାକଚଣା ଦ୍ୱାର। କାହିଁକି ହେଇଛି ନା, ରାଣୀ ତାଙ୍କର ନାକର ଯୋଉ ପିନ୍ଧନ୍ତି ସେଇଆକୁ ବିକ୍ରି କରି ସେ ଦ୍ୱାରଟା କରିଥିଲେ, ସେଥିପାଇଁ ନାକଚଣା ଦ୍ୱାର। ଆମର ଭଗବାନ ଯୋଉ ବାହୁଡ଼ାରେ ଫେରନ୍ତି, ମାଉସୀମା ମନ୍ଦିର ପାଖରେ ପୋଡ଼ପିଠା ଖାଆନ୍ତି। ମାଉସୀମା ମନ୍ଦିର ଦେଖିଛନ୍ତି? ଭିତରକୁ ଯାଇଛନ୍ତି, ଦେଖିଛନ୍ତି? ତାଙ୍କର ହଳଦିଆ ମୁହଁ, ବୁଝିପାରିଲେ? ସେ ସେଇଠି ମାଉସୀ ମା ହେଇକି କାହିଁକି ରହିଲେ? ଗୋଟିଏ ଅର୍ଥ ଅଛି ସୁଭଦ୍ରାଙ୍କ ଭଳିଆ ମୁହଁ, ସିଏ ହେଉଛନ୍ତି ମା, ଏ ମାଉସୀ। ଆଉ ଗୋଟିଏ ତତ୍ତ୍ୱ ହେଉଛି ସେଠି ହେଉଛି ବଡ଼ ଗଣ୍ଡି କହନ୍ତି, ବଡ଼ ଗଣ୍ଡିରେ ରଥ ରହିଲା, ତମେ ଶୁଣୁଥିବ। ସେଠି ଗୋଟେ ବଡ଼, ହଁ ହଁ, ବଡ଼ ନାଇଁ, ବଡ଼ ଗଣ୍ଡ ଥିଲା ସେଇଠି, ଯୋଉଠି ମାଉସୀ ମା ମନ୍ଦିର ଅଛି ମଝିରେ, ପ୍ରଭୁ ଫେରିଲା ବେଳେ ସେଇଠି ରହିକି ପୋଡ଼ପିଠା ଖାଆନ୍ତି। ସେ ଗୋଟେ ବଡ଼ ଗଣ୍ଡ ଥିଲା। ଆଗେ କ'ଣ ହଉଥିଲା ନା, 6ଟା ରଥ ହଉଥିଲା। 3ଟା ରଥ ନଈ ଏପଟରେ ରହିବ, ପ୍ରଭୁ ଡଙ୍ଗାରେ ପାରି ହେଇକି ସେପଟରେ ଆଉ 3ଟା ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଜନ୍ମବେଦୀକି। ପଣ୍ଡାମାନେ ସେବକମାନେ ବହୁତ ହଇରାଣ ହେଲେ ପ୍ରଭୁଙ୍କୁ। ହଁ, ପ୍ରଭୁ ମନ କଥା ଜାଣିପାରିଲେ, ଭକ୍ତ ମୋର ହଇରାଣ ହେଉଛନ୍ତି। ସିଏ ଥରେ ଗୋଟେ ସେବକ ଦିନେ ଦେଖୁଛନ୍ତି ଗୋଟିଏ ସ୍ତ୍ରୀ ଲୋକ ସେଇ ଅକାଳ ଅତାଳ ତାଳ ପାଣି, ସେ ଭିତରେ ଗଣ୍ଡ ପା, ଗଣ୍ଡ ମାନେ ବହୁତ ପାଣି, ସେଥିରେ ଡଙ୍ଗାରେ ପ୍ରଭୁ ଯାଆନ୍ତି ନା, ବହୁତ ପାଣି। ସେବକ ଦେଖୁଛନ୍ତି ଗୋଟିଏ ସ୍ତ୍ରୀ ଲୋକ ସେ ପାଣି ଭିତରକୁ ପଶି ଯାଉଛନ୍ତି। ଏ ସେବକ ଡାକର ଛାଡ଼ୁଛନ୍ତି, ଏ ମାଉସୀ ମାଉସୀ ଯାନା ଯାନା, ବହୁତ ପାଣି ଅଛି। ସିଏ ଶୁଣୁନାହାନ୍ତି, ସିଏ ପଳେଇଲେ। ତା ପରଦିନ ସେବକମାନେ ଆସି ଦେଖିଲା ବେଳକୁ ସେଠି ଶୁଖିଲା, ଆଉ ପାଣି ନାହିଁ। ସେଇଥିପାଇଁ ସେଠି ମା ହେଇକି ତାଙ୍କର ମନ୍ଦିର ସେଠି ହେଲା। ଆଉ ପ୍ରଭୁ କହିଲେ, ପୁଅ ମାନେ ମା ନା ମାଉସୀ, ଆମେ ସମସ୍ତଙ୍କୁ ଯାହାକୁ ଦେଖିଲେ ମାଉସୀ ବୋଲି ଡାକୁ ନା, ସେବକମାନେ ସେ ମାଉସୀ ଦେଖିଲେ, ତେଣୁ ସେ ମାଉସୀ ହେଇକି ସେଠି ରହିଲେ। ପ୍ରଭୁ କହିଲେ, ହଉ ମୁଁ ଯେତେବେଳେ ଫେରିବି ନବଦିନାତ୍ମକ ଯାତ୍ରାରୁ, ସେତେବେଳେ ମାଉସୀ ତମ ଘରୁ ତମ ହାତରୁ ପୋଡ଼ପିଠା ଖାଇବି, ମୁଁ ମୋ ସିଂହାସନକୁ ଯିବି। ତେଣୁ ସେଇଠି ସିଧା ପୋଡ଼ପିଠା ଭୋଗ ପ୍ରଚଳିତ ଅଛି। କିନ୍ତୁ ଆମେ କହୁଛେ ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ନାହିଁ, ମାଉସୀ ମା ଅଛନ୍ତି ମଝିରେ, ସିଏ ହେଉଛନ୍ତି ମା ଯଜ୍ଞ ବେଦୀ ମା। ଆଉ ତାଙ୍କୁ ବି ପିଣ୍ଡ ଶ୍ରାଦ୍ଧ ଦଉଛନ୍ତି ପ୍ରଭୁ। ମାଉସୀ ମା କହୁଛନ୍ତି, କିନ୍ତୁ ମାଉସୀ ମା ଏ ମଝିରେ ଅଛନ୍ତି, ବୁଝିପାରିଲେ? ଯେତେବେଳେ ପୁରୀ ଯିବ, ହଁ, ବଡ଼ ଦାଣ୍ଡରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ମାଉସୀ ମା ମନ୍ଦିର, ଯାଇ ଦେଖିବ। ହଁ। କମଳା ସେବି ପଦ୍ମପାଦ ସେହି ନ ପାଇଲା ପ୍ରସାଦ। ହରି ହରି ବୋଲ। ମା ଲକ୍ଷ୍ମୀ ବି ଏସି ପାଇନାହାନ୍ତି, ଯଶୋଦା ଯାହା ପାଇଲେ। ଭକ୍ତ ଜନରେ ଯେତେ ଦୟା ଜ୍ଞାନୀ ପାଇବେ କାହିଁ ତାହା। ହରି ହରି ବୋଲ। ତେଣୁ ଭକ୍ତଙ୍କୁ ଭଗବାନ ଦୟା କରନ୍ତି, ଜ୍ଞାନୀମାନଙ୍କୁ କାହିଁ ଦୟା କରନ୍ତିନି ନା, ତାଙ୍କର ଟିକେ ଅହଂଭାବ ଆସେ, ମୋ ପାଖରେ ଏତେ ଜ୍ଞାନ ଅଛି, ମୁଁ ଏତେ ଶାସ୍ତ୍ର ପଢ଼ିଛି, ଭକ୍ତ କିଛି ଜାଣିନି। ତ ପ୍ରଭୁ ମୁଁ କିଛି ପାଠ ପଢ଼ିନି, କିଛି ଜାଣିନି, ତମେ ହିଁ ମୋର ସବୁ। ଭକ୍ତ ଶରଣ ଚାଲିଗଲା। କିନ୍ତୁ ଜ୍ଞାନୀର ଟିକେ ଆସିଲା, ମୁଁ ବହୁତ ଜାଣିଛି,
ଗର୍ବ
ଧରିପାରିଲେ ବାସ୍। ଜନନୀ ବାନ୍ଧି ଗଲା ରୋଳେ ଜାମଳ ଜାମଳ ଅର୍ଜୁନର ତଳେ। ଜାମଳା ଅର୍ଜୁନ ଦି ଭାଇ ସେମାନେ ସେଇଠି ବାନ୍ଧିଦେଲେ। କୃଷ୍ଣ ଚାହିଁଲେ ବୃକ୍ଷ ଦୁଇ, ବିଚାର କଲେ ଭାବଗ୍ରାହୀ। ଭଗବାନଙ୍କ ଅବତାର ତ ସେଇଥିପାଇଁ, ହଁ, ତାରଣ କରିବେ ସାଧୁ ସନ୍ତଙ୍କୁ। ହଁ, ପୂର୍ବେ କୁବେର ବେନି ସୁତେ ବୃକ୍ଷ ହୋଇଲେ ଭୋଳ ଚିତେ। କିଏ ସେ ଜାମଳା ଅର୍ଜୁନ ଯୋଉ ଗଛ, ଦି ଭାଇ ସିଏ କୁବେରଙ୍କର ଦି ପୁଅ।
ନାରଦ ତହୁଁ ସାପ ପାଇ ଅନେକ କାଳୁଛନ୍ତି ରହି। ହରି ହରି। ସେ ଅଭିଶାପ ପାଇକିରି ନନ୍ଦଙ୍କର ଅଗଣାରେ ବୃକ୍ଷ ଦିଟା ବୃକ୍ଷ ହେଇକି ଅଛନ୍ତି, ଜାମଳା ଅର୍ଜୁନ। ହଁ, ସେ ମୁନି ବୋଲିଛନ୍ତି ଯାହା ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ ରୋଳ ଟାଣିଲେ ପାଦ ଚାଳି। ଭଗବାନଙ୍କ ରୋଳଟାକୁ ଟାଣି ଟାଣିକିରି ନେଇକିରି ଯାଉଛନ୍ତି। ମିଳିଲେ ବେନି ବୃକ୍ଷ ମୂଳେ, ଟେକି ଚାହିଁଲେ ବେନି ଡୋଳେ। ହରି ହରି ବୋଲ। ତେଣୁ ପ୍ରଭୁ ବି ଅନେଇଲେ, ମୁହଁ ଟେକି ଅନେଇଲେ। ହଁ, ସେ ହରି ଚରଣ ପଙ୍କଜ ସୁଜନ ଜନେ ନିତ୍ୟ ଭଜ। ହରି ହରି ବୋଲ। କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ବାଳକ ଚରିତ। ହରି ହରି ବୋଲ। ଏହା ଶୁଣନ୍ତେ ନର ନାରୀ ହେଳେ ତରିବେ ଭବ ବାରି। ହରି ହରି ବୋଲ। ତେଣୁ ଶୁଣିଲେ ଆମେ ଭବସାଗରରୁ ଉଦ୍ଧାର ପାଇବା। ଭଗବାନ ଏସବୁ ବାଟ ମାର୍ଗ ସବୁ କହିଦେଇ ଯାଇଛନ୍ତି, କିନ୍ତୁ ଆମେ ସିନା ଜାଣିଲେ, ଆମେ ଜାଣୁନେ କୋଉଠି ପ୍ରଭୁ ଅଛନ୍ତି, କେମିତି ଆମେ ଏ ସଂସାର ଏ କଳି ଯୁଗରୁ ଉଦ୍ଧାର ପାଇପାରିବାନି। କାରଣ କଳି ଯୁଗ, ଆମେ ଯୁଗକୁ ଦୋଷ ଦଉଛେ। ପରୀକ୍ଷିତ ରାଜା କଳିକି ମାରିଲେନି, କଳି ଶରଣ ଗଲା, ପରୀକ୍ଷିତ ରାଜା ମାରିଲେନି, କଳିକି ମାରିଛନ୍ତି? ତାକୁ ଚାରିଟା ଜାଗା ଦେଲେ, ଚାରିଟା ଜାଗାରୁ କଳି ଦେଖୁଛି ଆଉ ଗୋଟିଏ ଜାଗା ମାଗିଲା, ସୁନା ମାଗିଲା, ସୁନାରେ ରହିଗଲେ କଳି ପରୀକ୍ଷିତ ରାଜାଙ୍କ ମୁକୁଟରେ। କିନ୍ତୁ କଳି ଯୁଗ ଖରାପ ଯୁଗ ନୁହେଁ। ଆମେ କହୁଛେ କଳି ଖରାପ। କଳି କ'ଣ ଖରାପ? ଆମେ ପ୍ରତ୍ୟେକ ମଣିଷର ଏଇ ଯୋଉ ଧାରଣା ରହୁଛି, ସେଥିପାଇଁ ଆମ କର୍ମ ଗୁଡ଼ା ଖରାପ ହେଇଯାଉଛି। ପ୍ରତ୍ୟେକ ଲୋକର କର୍ମ ଖରାପ ହେଲାଠୁ କହୁଛେ ଆମେ କଳି ଯୁଗ ଖରାପ। କାହିଁକି ନା ତମେ ଯଦି ଭଲ ଜଣକୁ କହିବ, ସିଏ ଭାବିବ ଆରେ ଏଥିରେ କିଛି ସ୍ୱାର୍ଥ ଅଛି, ଓଲଟା ଅର୍ଥରେ ନଉଛି କଳି ଯୁଗରେ। ତେଣୁ ଇଏ କଳି କିନ୍ତୁ ଭଲ, କଳି ଖରାପ ଯୁଗ ନୁହେଁ। କଳିରେ ସହଜ ମାର୍ଗ ଦେଇଛନ୍ତି ପ୍ରଭୁ। ଦେଖ କେତେ ତପସ୍ୟା, କେତେ ମୁନି ସବୁ ତ୍ରେତୟା ଯୁଗରେ କରିଛନ୍ତି, ପ୍ରଭୁ କ'ଣ ପାଇପାରିଛନ୍ତି? କିନ୍ତୁ କଳି ଯୁଗରେ ପ୍ରଭୁ କରିଛନ୍ତି ସହଜ ବାଟ। ଶୁଣ ମୋ କଥା ଶୁଣ, ଖାଅ ପିଅ ଶୁଣ, ଆଉ ମୋ ନାମ ନିଅ, ତାହେଲେ ତରିଯିବ। ଏଇ କଥା ଏଇଠି କହିଲେ, ଏହା ଶୁଣନ୍ତେ ନର ନାରୀ ହେଲେ ତରିବେ ଭଗବାନ। ଆମର ସିନା ବିଶ୍ୱାସ ହେଲେ, ଆମର ଯଦି ବିଶ୍ୱାସ ନାହିଁ ଆମେ କେମିତି ତରିବା? ବିଶ୍ୱାସ ନହେଲେ ତ ବିଶ୍ୱାସ ମିଳେ ହରି ତର୍କ ବହୁତ। ଆମେ ତର୍କ କରିବା, କୋଉଠି ହରି ମିଳିବେ? କାଇଁ ମୁଁ ଶୁଣିଲି, କାଇଁ ମିଳିଲେନି? ଇଏ ସବୁ ବିତଣ୍ଡା ଯୁକ୍ତି, ବୁଝିପାରିଲେ ମଉସା? ଏଗୁଡ଼ା ସବୁ ବିତଣ୍ଡା ଯୁକ୍ତି। ତେଣୁ ଆମର ତ ବିଶ୍ୱାସ ନାହିଁ। ତ ମୁଁ ତ କହୁଥିଲି ଯୋଉ ଗଙ୍ଗା କୂଳରେ ବିଶ୍ୱାସ ନାହିଁ ବୋଲି ପ୍ରଭୁ ବୃଦ୍ଧ ତମେ ଶୁଣୁଥିଲ ନା? ଦି ଜଣ ଯାକ ଶୁଣିଛ? ହଁ, ଗଙ୍ଗାରେ ସ୍ନାନ କଲେ ପାପ ଧୋଇ ହୁଏ, ଜାଣିଛ? ଦିନେ ପାର୍ବତୀ ପ୍ରଭୁଙ୍କୁ ପଚାରିଲେ, ଆଚ୍ଛା ପ୍ରଭୁ, ସତରେ କ'ଣ ପାପ ଧୋଇ ହୁଏ? ଭଗବାନ କହିଲେ, ପାର୍ବତୀ, ଯାହାର ବିଶ୍ୱାସ ଅଛି ତାର ଧୋଇ ହେଉଛି, ଆସ ପରୀକ୍ଷା କରିବା। ପ୍ରଭୁ କ'ଣ କଲେ, ଗୋଟେ ବୃଦ୍ଧ ବୁଢ଼ା ହେଇକିରି ସେ ଖାଲରେ ପଡ଼ିଗଲେ। ମାଆକୁ କହିଲେ, ସିଏ ଗୋଟେ ନାରୀ ହେଇ ବସିଲେ, କହିଲେ ତମେ ଏଇଠି ସମସ୍ତଙ୍କୁ ଡାକିବ, ଆସ ମୋ ସ୍ୱାମୀ କିଏ ଉଠାଅ ଖାଲରୁ। ଆଉ କଣ୍ଡିସନ, ଯିଏ ଆସିବ ତାଙ୍କୁ କହିବ ଯାହାର ପାପ ନଥିବ ମୋ ସ୍ୱାମୀକୁ ଉଠେଇଲେ ମୋ ସ୍ୱାମୀ ଉଠିବେ, ଯାହାର ପାପ ଥିବ ମୋ ସ୍ୱାମୀକି ଧରିଲେ ସେ ଜଳିଯିବ ନିଜେ। ସେଇ ବାଟେ ସବୁ ଗଙ୍ଗାରୁ ସ୍ନାନ କରି ଯାଉଛନ୍ତି ଲୋକମାନେ। ପାର୍ବତୀ ଡାକୁଛନ୍ତି, ଉଠାଅ, ଉଦ୍ଧାର କର ମୋ ସ୍ୱାମୀକି। ଯିଏ ଆସୁଛନ୍ତି ପାର୍ବତୀ ଏଇ କଥା କହୁଛନ୍ତି, ଯଦି ତମର ପାପ ନାହିଁ ତ ତାହେଲେ ମୋ ସ୍ୱାମୀକୁ ଉଠେଇବ, ନହେଲେ ତମେ ନିଜେ ଜଳିଯିବ। ସେମାନେ କହୁଛନ୍ତି ଗଙ୍ଗାରୁ ବୁଡ଼ ପକେଇ ଯାଇଛନ୍ତି। କହିଲେ ସତରେ କ'ଣ ଆମର ପାପ କଟିଛି? ଆମେ ଧରିବା, ପୋଡ଼ି ହେଇଯିବା, ଜଳିଯିବା। ଉଠେଇଲେ ନାହିଁ। ଜଣେ ଲୋକ ସେଇ ବାଟେ ଯାଉଥିଲା, କ'ଣ ହେଲା କ'ଣ ହେଲା ମା, କ'ଣ ହେଲା? ନା ଏଇଆ କଥା। ନା ମୁଁ ଯାଉଛି ଗଙ୍ଗାରେ ବୁଡ଼ ପକେଇ ଦେଇ ଆସେ, ଆପଣଙ୍କ ସ୍ୱାମୀକୁ ଉଠେଇଦେବି। ଗଲେ ଗଙ୍ଗାରେ ବୁଡ଼ ପକେଇ ଧରିଲେ, ଖାଲରେ ପଡ଼ିଥିଲେ, ଉଠେଇଦେଲେ। ସେଇଠି ଭଗବାନ ଶିବ ପାର୍ବତୀ କହିଲେ, ଦେଖିଲ ଆର ବିଶ୍ୱାସ ଅଛି, ଗଙ୍ଗାରେ ସ୍ନାନ କଲେ ବୁଡ଼ ପକେଇଲେ ପାପ କଟିବ, ତାର କଟିଲା। ତାଙ୍କର ସବୁ ବିଶ୍ୱାସ ନାହିଁ, ସେ ବୁଡ଼ ପକେଇ ଯାଉଛନ୍ତି କିନ୍ତୁ ଆସୁନାହାନ୍ତି, ଆମର କ'ଣ ସତରେ ପାପ କଟିଛି?
ପାପ କାଳେ ଥବ,
ଏଇ ହେଉଛି ବିଶ୍ୱାସ। ତେଣୁ ଆମେ ଯଦି ବିଶ୍ୱାସ କରିବା, ଆକୁ ଶୁଣିଲେ ଆମେ ଭବସାଗରରୁ ପାରି ହେବା ଅର୍ଥ ଆମର ଭଗବାନ ସଦ୍ବୁଦ୍ଧି ଦେବେ, ଆମ କର୍ମଟା ସତ୍ ହେଇଯିବ, ନହେଲେ ସେମିତି ଅସତ୍ କରୁଥିବା ନର୍କ ଆଡ଼କୁ ଯାଉଥିବା।
ତାର ପାପ ଥାଉ ବରଂ ସେ ସ୍ନାନ, ତାର ପାପ ଥାଉ ବରଂ ସେ ତ ବୁଡ଼ ବୁଡ଼ିକି ଗଲା ମାସେ, ତା ପାପ ଚାଲିଗଲା।
ହଁ, ବିଶ୍ୱାସ ଅଛି, ତାର ବିଶ୍ୱାସ ଅଛି, ବାସ୍।
ବିଶ୍ୱାସ।
ଏସବୁ ତମେ ଆସୁଛ ଶୁଣିବ, ତମର ବିଶ୍ୱାସ ଅଛି ନାଇଁ ପ୍ରଭୁଙ୍କ କଥା ଶୁଣିଲେ ଆମର ଗତି ସତ୍ ଭଲ ହବ, ବୁଝିପାରିଲେ?
ଏତେ ଲୋକ
ସେଥିପାଇଁ ଯିଏ ବିଶ୍ୱାସ କରୁଛି ସେ ପ୍ରଭୁଙ୍କୁ ପାଉଛି, ଯିଏ ବିଶ୍ୱାସ ନ କରିବ କସ୍ମିନ କାଳେ ପାଇବନି ପ୍ରଭୁ।
ନା, ଏତେ ଲୋକ ଗଲେ ତମ କାହାର ବିଶ୍ୱାସ ନାହିଁ, ସେ କହିଲେ
ପ୍ରଭୁ ସବୁ କହିଛନ୍ତି। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଗୋଟିଏ ସାଧୁ ପ୍ରବଚନ ଦଉଥିଲେ, ସେଠି ଜଣେ ଲୋକ ଶୁଣିକିରି ଖାଲି କାନ୍ଦୁଥାଏ। ସାଧୁଟି ଯିଏ ପ୍ରବଚନ ଦେଲା ବାଲା ମାର୍କ କରୁଛନ୍ତି, ଏଇ ଲୋକଟି କ'ଣ ଏତେ ବିହ୍ୱଳ ହେଇଯାଉଛି, କାନ୍ଦୁଛି। ଯେମିତି ପ୍ରବଚନ ସରିଲା ସେ ଲୋକଟିକି କହିଲେ, ଆଚ୍ଛା ମୁଁ ଦେଖିଲି ତମେ ହିଁ ଠିକ ଧ୍ୟାନ ସହିତ ଶୁଣୁଥିଲ। ସେ ଲୋକଟି କହୁଛି, କିଏ ପ୍ରବଚନ ଦଉଥିଲେ କି? ନା ମୁଁ ଦଉଥିଲି। ନା ମୁଁ ଆପଣଙ୍କ ପ୍ରବଚନ ଶୁଣି କାନ୍ଦୁ ନଥିଲି। ନା କୋଉଥିପାଇଁ କାନ୍ଦୁଥିଲ? ନା ମୋର ଗୋଟେ ଛେଳି ହଜି ଯାଇଥିଲା। ଶୁଣ, ମାନେ କୋଉ ଧ୍ୟାନରେ ସେ ବସିଛି, ମୋର ଗୋଟେ ଛେଳି ହଜି ଯାଇଛି, ମୁଁ ସବୁଆଡ଼େ ଖୋଜିଲି, ମୋ ଛେଳିକି ପାଇଲିନି।
ପାଇଲି।
ଆପଣଙ୍କର ଟିକେ ଏଇଠି ଦାଢ଼ି ଅଛି, ଆପଣ ଯେତେବେଳେ ମୁଣ୍ଡ ହଲେଇକି ପ୍ରବଚନ ଦଉଛନ୍ତି ମୁଁ ଭାବୁଛି ମୋ ଛେଳିଟା କାନ୍ଦୁଛି। ସେ ପ୍ରବଚନ ଯିଏ ଦେଖିଲା, ହାୟ ରେ ବିଧାତା, ମୁଁ କହୁଛି ତମେ ଏତେ ପ୍ରବଚନ ମୋ କଥାରେ ଏତେ ବଳେଇକି କାନ୍ଦୁଛ, କିନ୍ତୁ ଦେଖିଲା ତମ ମନ ଯାଇ ଛେଳି ପାଖରେ।
ହଁ, ସିଏ କାମ ଆଉ।
ଆମର ସଂସାରୀ ଲୋକଙ୍କର ଅବସ୍ଥା ସେଇଆ, ବୁଝିପାରିଲ? ଆମେ ଏଠି ଭାଗବତରେ ବସିକି ଆମ ଘର ସଂସାର କଥା କହିବା, ଗଲେ କ'ଣ ତରକାରୀ ରାନ୍ଧିବି, ଗଲେ କ'ଣ କରିବି, ଆଚ୍ଛା କହିଲ
ହଁ, ମୋ ପୁଅ ଝିଅ,
ଏଠି ମନ ସିନା ସେଠି ଧ୍ୟାନ।
ବାସ୍, ହଁ ବାସ୍।
ମୋ ଝିଅ କଣ ଖାଇବ ନ କଲେ
ତେଣୁ ଯେତେବେଳେ ପ୍ରଭୁଙ୍କ କଥା ଶୁଣିଲା ବେଳେ ଆଉ କୋଉ କଥା ମନରେ ଆଣିବ ନାହିଁ।
ନା।
କିଛି ସମୟ ପ୍ରଭୁଙ୍କ ସହିତ ସମ୍ପର୍କ ରଖ। ଆଉ ଘରକୁ ଗଲେ ତ ସଂସାର ନିଶ୍ଚୟ ସମସ୍ତଙ୍କର ହବ। ହଉ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳକ୍ରୀଡ଼ାୟାଂ ଉଦୁଖୂଳବନ୍ଦନଂ ନାମ ଦଶମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତେଦଘ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।